ଟଙ୍କା ପାଇ ଫେରାଇଲେ ହୋମଗାର୍ଡ, ଯେଉଁଥିପାଇଁ ତାଙ୍କୁ ପୁଲିସ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଛି। ଘଟଣା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ପୋଲିସର ମହିଳା ହୋମଗାର୍ଡ ସଙ୍ଗୀତା ମାର୍ଣ୍ଡି ବାରିପଦାର ପୌରପାଳିକା ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇଥିଲେ। ଗୋଟିଏ ଏଟିଏମ୍ ଖରାପ ଥିବାରୁ ଅନ୍ୟ ଏକ ମେସିନ୍ରୁ ଟଙ୍କା ଉଠାଇଥିଲେ। ଏହି ସମୟରେ ଖରାପ ହୋଇଥିବା ମେସିନ୍ରୁ 10,000 ଟଙ୍କା ବାହାରିଥିଲା। ତେବେ ସେହି ଟଙ୍କାକୁ ନେଇ ସଙ୍ଗୀତା ଏସ୍ପି ବି ଗଙ୍ଗାଧରଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏ ସମ୍ପର୍କରେ ଏଟିଏମ୍ର ତଥ୍ୟ ଯାଞ୍ଚ କରିବା ପରେ ଉକ୍ତ ଟଙ୍କା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନିମାଇ ଚରଣ ହାଁସଦାଙ୍କର ବୋଲି ଜଣାପଡ଼ିଥିଲା। ଡାକ୍ତର ଜଣକ 20,000 ଟଙ୍କା ଆଣିବାକୁ ଯାଇ ଦୁଇଥରରେ 10,000 ଲେଖାଏଁ ଉଠାଇଥିଲେ। ପ୍ରଥମ ଥର 10,000 ଟଙ୍କା ବାହାରିଥିଲେ ମଧ୍ୟ ଦ୍ୱିତୀୟ ଥର ଆଉ ଟଙ୍କା ବାହାରି ନଥିଲା। ନିମାଇ ମଧ୍ୟ ଅପେକ୍ଷା ନକରି ଏଟିଏମ୍ରୁ ବାହାରି ଆସିଥିଲେ। ଏହାପରେ ସେଠାକୁ ଟଙ୍କା ଉଠାଇବାକୁ ଯାଇଥିବା ହୋମଗାର୍ଡ ସଙ୍ଗୀତା ଅନ୍ୟ ଏଟିଏମ୍ରୁ ବାହାରିଥିବା 10,000 ଟଙ୍କାକୁ ନେଇ ଆସିଥିଲେ। ତେବେ ସଙ୍ଗୀତାଙ୍କ ଯୋଗୁଁ ଟଙ୍କା ଫେରି ପାଇଥିବାରୁ ଡାକ୍ତର ନିମାଇ ଚରଣ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ଜିଲ୍ଲା ପୁଲିସ ପକ୍ଷରୁ ଏସ୍ପି ବି ଗଙ୍ଗାଧର ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ 2000 ଟଙ୍କା ଏବଂ ମାନପତ୍ର ଦେଇ ପୁରସ୍କୃତ କରିଛନ୍ତି। ଗୋଟିଏ ପଟେ ପୋଲିସର କିଛି ବଡ଼ ବଡ଼ ବାବୁମାନେ ଲାଞ୍ଚ ନେଉଥିବା ବେଳେ ସଙ୍ଗୀତାଙ୍କର ଏଭଳି ସଚ୍ଚୋଟ କାର୍ଯ୍ୟକୁ ଏବେ ସାରା ରାଜ୍ୟରେ ପ୍ରଶଂସା କରାଯାଉଛି।
ଏଟିଏମ୍ କୁ ନିଜ ପଇସା ୱିଥଡ୍ର କରିବା ପାଇଁ ଦେଖିଲି ଯେ ପଇସାଟା ବାହାରିକି ଅଛି ରାଇଟ୍ ସାଇଡ୍ରୁ ଏଟିଏମ୍ ରୁ। ବୋଲି ଯାହା ପଇସା ତାଙ୍କୁ ମିଳିଯାଉ ଆଉ ଠିକ ଜାଗାରେ। ସାର୍ଙ୍କୁ ଆସିକି କହିଲି, ଯାହା ପଇସା ହେଇଥିବ, ଏମର୍ଜେନ୍ସି କାହାର ଦରକାର ଥିବ ନା, ସମସ୍ତଙ୍କ ପଇସା ତ ହଜିଗଲେ କେମିତି ଲାଗେ। ମୁଁ କହିଲି ତାଙ୍କ ପଇସାଟା ମିଳିଗଲେ ଆମକୁ ବି ଖୁସି ଲାଗିବ ଯେ ଏଇଟା ଆମ ପର୍ସ ନା ଦେବା ପାଇଁ। ବହୁତ ଖୁସି ଲାଗିଲା ସାର୍, ବହୁତ ଖୁସି ହେଲେ, ଯାହା ହଉ ଆମ ଇଏର ନାଁ ରଖିଲୁ।
Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।